ରେ ପୁଣି ଦୁର୍ବୃତ୍ତଙ୍କର ଦାଦାଗିରି। ତ୍ରିଶକ୍ତି କଣ୍ଟ୍ରାକ୍ସନ ଗାଡ଼ି ଉପରକୁ ପଥର ମାଡ଼, ସିସିଟିଭିରେ କଏଦ ହେଲା ଭିଡିଓ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ପୁଣି ଦୁର୍ବୃତ୍ତଙ୍କର ଦାଦାଗିରୀ। ତ୍ରିଶକ୍ତି କଣ୍ଟ୍ରାକ୍ସନ ଦାରିଙ୍ଗବାଡ଼ିର ଗାଡ଼ି ଉପରକୁ ପଥର ମାଡ଼, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଆଜି ଅପରାହ୍ନ ପ୍ରାୟ 2 ଘଟିକା ବେଳେ ଦଣ୍ଡପଦର ଗାଁର ଦୁଇ ଦୁର୍ବୃତ୍ତ ପିଣ୍ଟୁ ସେଠୀ ଏବଂ ଜିତେନ୍ଦ୍ର ନାୟକ ଠିକାଦାର ସଂସ୍ଥାର ଗାଡ଼ି ଉପରକୁ ପଥର ମାଡ଼ କରି ଡ୍ରାଇଭରଙ୍କୁ ପଥର ମାଡ଼ ମାରିବାକୁ ଉଦ୍ୟତ କରିଥିବା ଚିତ୍ର ଭିଡିଓରୁ ଜଣାପଡ଼ିଛି। ବାଲିଗୁଡ଼ା ଭବାନୀ କେଫ୍ ହୋଟେଲରେ ଖାଇବା ପାଇଁ ଆସିଥିବା ବେଳେ ହଠାତ୍ ଢେଲା ପଥର ମାଡ଼ କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାଲିଗୁଡ଼ା ଥାନା ପୋଲିସ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରି ତଦନ୍ତ ଜାରି ରଖିଛି। ସୂଚନାଯୋଗ୍ୟ ଯେ ଏହି ଅପରାଧୀମାନେ ପୂର୍ବରୁ ବହୁ ଅପରାଧିକ ମାମଲା ମାରପିଟରେ ସମ୍ପୃକ୍ତ ହୋଇ ଜେଲ୍ ଫେରିଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।